ଏ ଘାଇ ତ ବହୁତ ଗଭୀର ଅଛି, ଏଠୁ ତଳକୁ ପଡ଼ିବା, ସେ ଏଠୁକୁ ଆସିଲେ କେମିତି? ଏଠି ତ ତାଙ୍କର କିଛି କାମ ନାହିଁ, ସେ ଏଠି କ'ଣ ପାଇଁ ଆସିବେ ମିଷ୍ଟର ଦାସ?
କେଜାଣି ଇନ୍ସପେକ୍ଟର, ହୁଏତ ଜାଣିପାରିନଥିବ। ଅନ୍ଧାରେ କଥା ହେଇକି ଏପର୍ଯ୍ୟନ୍ତ ଆସିଯାଇଥିବ କିମ୍ବା କାହାକୁ ଦେଖା କରିବା ପାଇଁ ଆସିଥିବ।
ଏଠୁ ଖସିବା ପ୍ରଥମ ଥର ଏମିତି କେସ୍ ଆସିଛି। ପ୍ରଥମେ ମୁକ୍ତି ଖୋଜିବାକୁ ଚେଷ୍ଟା କରିବା ନା ଏଇଟା ଜାଣିବାକୁ ଚେଷ୍ଟା କରିବା ସେ ଖସିଲେ କେମିତି।
ଇନ୍ସପେକ୍ଟର, ଆପଣ ଏବେ ସବୁ କିଛି ଛାଡ଼ିକି କେବଳ ମୁକ୍ତିଙ୍କୁ ଖୋଜନ୍ତୁ ପ୍ଲିଜ୍।
କିନ୍ତୁ ଏତେ ଉପରୁ ପଡ଼ିବା ପରେ ତାଙ୍କ ବଞ୍ଚିବା ସମ୍ଭବ ନଥିବ।
ନା ଇନ୍ସପେକ୍ଟର, ଏମିତି ହେଇପାରିବନି। ମୋ ମନ କହୁଛି ମୁକ୍ତିଙ୍କର କିଛି ବି ହେଇନି, ସେ ଠିକ୍ ଅଛନ୍ତି। ପ୍ଲିଜ୍ ଆପଣ କେବଳ ମୁକ୍ତିଙ୍କୁ ଖୋଜନ୍ତୁ ପ୍ଲିଜ୍, ତାଙ୍କର କିଛି ବି ହେଇନି।
ଦେଖନ୍ତୁ ମିଷ୍ଟର ଦାସ, କାଲି ରାତିରୁ ଦୁଇଟା ଟିମ୍ ଖୋଜି ଚାଲିଛନ୍ତି। ଯଦି ସେ ବଞ୍ଚିଥାନ୍ତେ ମିଳିସାରନ୍ତାଣି।
ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ହିଁ ମୋର ଲାଷ୍ଟ ହୋପ୍, ପ୍ଲିଜ୍।
ତମେ ଗୋଟେ କାମ କର।
କୁହନ୍ତୁ ସାର୍।
ଯାଇକି ମାଛ ଧରାଳିମାନଙ୍କୁ ଯାଇ କୁହ, ସେମାନେ ନଦୀରେ ମୁକ୍ତିଙ୍କୁ ଖୋଜିବାକୁ ଚେଷ୍ଟା କରିବେ।
ଠିକ୍ ଅଛି ସାର୍।
ଆଦି।
ନା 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 ନା, ମୁକ୍ତି।
ମୁକ୍ତି ମିଳିଯିବ ଆଦି। ହଁ, ତାକୁ ପୋଲିସ ଖୋଜୁଛନ୍ତି ନା ବାବା, ସେ ନିଶ୍ଚୟ ମିଳିଯିବ। ତୁ ଭରସା ରଖ ହେଲା, ତୁ ଭରସା ରଖ, ପୋଲିସ ତାକୁ ନିଶ୍ଚୟ ଖୋଜିକି ବାହାର କରିଦେବେ ବାବା, ମୁକ୍ତି ନିଶ୍ଚୟ ମିଳିଯିବେ। ତୁ ଆସ, ତୁ ମୋ ସାଙ୍ଗରେ ଆସ। ଆ ବାବା, ଆସେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।